ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। It's your Cuttack Toka Raja and back to the new vlog. ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟାକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ, ଛାଡ଼, ଯାହା ଇଚ୍ଛା ତାହା କରିଦିଅନ୍ତୁ। ଡେରି ନକରି ଆଜି ଡେଟ୍ ହେଉଛି I think 10 December, ତ ଶୁକ୍ରବାର ଆଜି। ତ ଆକ୍ଚୁଆଲି ଆଜି ମୁଁ ବାହାରିକି ପଳେଇ ଆସିଛି ଘରୁ। କାମ ଟିକେ ଅଛି, ଯାଉଛି ନଖରା। କାମଟା ହେଉଛି ଆମର ଗାଈଟା ବ୍ଲଡ଼ଟା ଟଣା ହେଇଥିଲା, ଆଜି ବ୍ଲଡ଼ଟା ଟେଷ୍ଟ ହେବ। ତ ନଖରା ଯାଉଛି ଆମର ଭେଟନାରୀ ମେଡ଼ିକାଲ ନା କ'ଣ ସେଇଟା କେଜାଣି, ପହଞ୍ଚିଲେ ଦେଖିବା। ଆଉ ତବେ ତ ମୁଁ ପହଞ୍ଚି ଘରୁ ଅଲମୋଷ୍ଟ ବାହାରିକି ପଳେଇ ଆସିଛି, ହେଇଗଲାଣି ଆସିକି କସରଦା ପାଖରେ। ତ ଏବେ ଯିବା, ଡେରି କରିବାନି, ପେଟ୍ରୋଲ ପମ୍ପରେ ପେଟ୍ରୋଲଟା ପକେଇକି ବାହାରିକି ପଳେଇବା। ତ ବାଟରେ ତ ଯେହେତୁ ମୋବାଇଲ ଆଉ କୋଉଠି ବାହାରିକି ଫୁଟେଜ ମାନେ ଆସିଲା ବେଳକୁ ବହୁତ ହି ମାନେ ଅଲଗା ଜାଗାକୁ ଗୋଟେ ଯିବା। ମାନେ ଆଜି ତ ବ୍ଲଗ୍ଟା ପୁରା ଖତରା ହେବାକୁ ଯାଉଛି, ତ ଟୋଟାଲି ବି ସ୍କିପ୍ କରନି, ବିଟ୍ ବାଇ ବିଟ୍ ଦେଖ, ମାନେ ଲାଷ୍ଟ ଯାଏଁ ରୁହ। ବାସ୍, ମସ୍ତ ଜାଗାକୁ ଯିବା ଆଜି, ଦେଖିବ। ଆଉ ତ ଡେରି କରିବାନି, ପୁଣି ସାଡ଼େ ଯିବା, ସାମ୍ପୁଲଟା ଡିପୋଜିଟ୍ କଲେ ସେମାନେ ଟେଷ୍ଟ କରିବେ, ରହିବାକୁ ବି ପଡ଼ିବନି। ଏବେ ନୂଆ ନିୟମ ହେଇଯାଇଛି କ'ଣ, ହ୍ୱାଟ୍ସଆପ୍ରେ ପଠେଇଦେବେ ରିପୋର୍ଟଟା। ତ ଡେରି କରିବାନି, ଏବେ ଆମେ ଯିବା, ଚାଲ ପହଞ୍ଚିକି ଦେଖାଉଛି। ଆଉ ଯିବା, ମାସ୍କଟା ହେଲମେଟଟା ଲଗେଇଦେବା ଆଗ। ତ ମୁଁ ପୁରା ମାସ୍କ ଲଗେଇକି ହେଲମେଟ ଲଗେଇକି ପୁରା ରେଡ଼ି। ହଁ, ପୁରା ଜୋକର ବାଗିଆ ଦେଖାଯାଉଛି। ବାह ବାହ ବାହ, ଚୁଟିଟା ପୁରା ଇଜ୍ଜତ ଯିବ ଭାରି। ଚଷମାଟା ଲଗେଇଦେବା, ଟେଣ୍ଟଣା, ପୁରା ଜୋକର ନା। ତ ଛାଡ଼, ଡେରି ହେଇଯିବ, ଚାଲ ଏବେ ଯିବା, ପହଞ୍ଚିକି ଦେଖାଉଛି। ଆଉ ଚାଲ, ମୁଁ ଆସିକି ପହଞ୍ଚିଗଲି ଆମର ଫୁଲନଖରାରେ ଯୋଉ ଅଛି। ତ ଫୁଲନଖରାଠୁ ଏପଟୁ କଟକ ଆଟକୁ ଭାଙ୍ଗିକି ଆସିଲା ବେଳକୁ ଠିକ୍ ଅଛି ଆଉ ବାଁ ପଟେ। ଆଉ ତ ଏଇଟା ରହିଲା ଆମର NH, Cuttack NH ଏପଟଟା କଟକ, ଏଇଟା ହାଇୱେଟା ଭୁବନେଶ୍ୱରକୁ। ଆଉ ତ ଏ ଡେରି କରିବାନି, ଭିତରକୁ ଯିବା, ସାମ୍ପଲଟା ଦେଇ ଦେଇକି ଆସିବା। ଆଉ ସାମ୍ପଲଟା ଦିଆ ହେଇଗଲା ଭିତରେ। ମୋ ଗାଡ଼ିଟା ଖରାରେ ଠିଆ ହେଇଛି, ଖରା କାଟୁଥିବା ଦେଖ। ତ ଯାହା ଗୋଟେ ବଢ଼ିଆ ସିଷ୍ଟମ ତ ଦେଖାଉଛି। ପ୍ରାଣୀ ରୋଗ ଗବେଷଣା ପ୍ରତିଷ୍ଠାନ, ଫୁଲନଖରା, କଟକ। ବା, ଗଭର୍ଣ୍ଣମେଣ୍ଟର I think ADRI। ବଡ଼ ଇଏଟା କିନ୍ତୁ ଟ୍ରେନିଂ, ୱାଓ, ଟ୍ରେନିଂ ପାଇଁ ବି ଫ୍ୟାସିଲିଟି ଅଛି, ଟ୍ରେନିଂ ବି ଦିଆଯାଏ ନା। କାମ ଆମର ସରିଗଲା। ଯାହା ହଉ, ଏଇଖା ଭଲ ରୁଲ୍ଟା ଯେହେତୁ ହେଇଯାଇଛି ଆମର କି ମାନେ ରିପୋର୍ଟଟା ପଳେଇବ ହ୍ୱାଟ୍ସଆପ୍ରେ, ତ ଯାହା ରହିବାକୁ ପଡ଼ିବନି। ଆରଥରକ ମୋ ମନେ ଅଛି, ମୁଁ ଆସିଥିଲି ଯାଇକି ହେଇଗଲାଣି ଅଲମୋଷ୍ଟ 1.5 ବର୍ଷ ତଳେ, ବାପାଙ୍କର ମୋର ଆସିଥିଲୁ ସେମ୍ ଏଇଠି ଜାଗାକୁ। ତ ସେବେ ପରଠୁ ମୁଁ ଟୋଟାଲି ଏପଟ ରୋଡ଼ରେ ହିଁ ଆସିନି। ଯେବେ ବି ଭୁବନେଶ୍ୱର ଆସେ, ସେପଟ ଗୋଟେ ରୋଡ଼ ଅଛି ଜାଣିଥିବେ, ଆମର ପଳାଶୁଣି ବ୍ରିଜ୍ ପାଖରେ ଯାଇକି ବାହାରେ ଆମର ଜୟଦେବ ପାର୍କ ଆଡ଼କୁ ଯିବାକୁ ଯେଉଁ ଗୋଟେ ରୋଡ଼ ଅଛି, ସେପଟେ ମୁଁ ମାନେ ପଳେଇ ଆସେ। 10 ଇୟର୍ସ ବହୁତ ଦିନ ପରେ ଏପଟେ ଆସେ। ତ ଯେହେତୁ କାମଟା ଥିଲା, ଶଳା ଗାଈଟା ବି ଖାଉନି ପିଉନି ଠିକ୍ ସେ, ଭଲ ଲାଗୁନି। ତ ଛାଡ଼, ଏବେ ଯିବା ଭାରି ଘରକୁ। ଘରକୁ ନା ମାନେ ବାଟରେ ରହିବା, ଯିବା ଗୋଟେ ଭଲ ଜାଗା ଅଛି ତୁମକୁ ଦେଖେଇବି। ଯିବା, ଫୋନ୍ କରିବା ଭାଇକି, କ'ଣ କହୁଛି କାହିଁ କହୁଛି, ଜାଗା ଆଗକୁ ଚାଲ, ଦେଖେଇବି ତମକୁ। ଆଉ ଚାଲ, ଏବେ ଡେରି କରିବାନି। ଏବେ ଗୋଟେ ବଢ଼ିଆ ଅପେକ୍ଷା କରିବାକୁ ପଡ଼ିଥାନ୍ତା, 2ଟା ପରେ ଆସିଥାନ୍ତା ରିପୋର୍ଟ। ତ ପଳେଇବା। ଆଉ ତା ପୂର୍ବରୁ ପାଟିଟା କ'ଣ ହେଲା, ଚୁଇଙ୍ଗମ୍ ଗୋଟେ ଖାଇଦେବା, ଗୋଟେ ଫ୍ରୁଟି ପିଇଦେଲେ ମନଟା ଟିକେ ଶାନ୍ତି ହେଇଯିବ। ଚାଲ, ତ ଆମର ଫ୍ରୁଟିଟା ମୁଁ ନେଇ ଆସିଲି। ଭାଇ, ଖରା ପଡ଼ୁଛି ମାନେ ଅଲଗା ପ୍ରକାର, ପୁରା ଖୋପଚା ଜାଗା ଦେଖି ଗୋଟେ ଠିଆ ହେଇଯାଇଛି, ଗାଡ଼ିଟାକୁ ଲଗେଇ ଦେଇଛି। ଏଇଟା ହେଲା NHଟା ଆମର କଟକ ଏପଟକୁ, ଭୁବନେଶ୍ୱର ଇଆଡ଼େ। ଆଉ ଫ୍ରୁଟିଟା ଆଗ ପିଇବା। ମାନେ ଏଇ ଯୋଉ ସାଉଣ୍ଡ ସବୁ, ମାନେ ଯାହା ହଉ ଭଗବାନଙ୍କ ଦୟାରୁ ଗାଁରେ ସେଗୁଡ଼ାକ ନାହିଁ। ମାନେ କେ କାଁ ପେ ପାଗଳ ହେଇଯିବ ରେ, NH ସାଇଡ୍ରେ ରହିବ। ମାନେ ମୁଁ 5 ମିନିଟ୍ ହେଲା ଏଠି ଆସି ଠିଆ ହେଇଛି, ମୋ ମୁଣ୍ଡ ଖରାପ ହେଇଗଲାଣି, ଯୋଉ କେଁ କାଁ ପେଁ ପାଁ ହଉଛି ଏଠି ଜୋରେ। ତ ଭାଇ, ଆମ ଗାଁରେ ଯେ ଶାନ୍ତି, ଆହା, ଅପୂର୍ବ ଶାନ୍ତି। ବେସିକାଲି NH ଉପରେ ନାଇଁ, ଯାହା ହଉ ରୁଲଟା ବି କରିଦେଇଛି, ଭଲ କରିଦେଇଛି, କମ୍ପଲସରି ହେଲମେଟ୍। ୱିଦାଉଟ୍ ହେଲମେଟ୍ ବାଲା ମତେ କାହିଁ କିଛି ଦେଖା ହଉନାହାନ୍ତି ଗୋଟେ। ମାନେ ଦୁଇ ଜଣ ବି ଯୋଉଥିରେ ଯାଉଛନ୍ତି, ସେଥିରେ ଡବଲ ହେଲମେଟ୍ ଲୋକଙ୍କର। ତ ସେଟା ଆଗ ଫ୍ରୁଟିଟା ପିଇଦିଏ। ତ ଯେହେତୁ ଫ୍ରୁଟି ପିଇବାଟା ସରିଗଲା, ଆଗ ଫୁଙ୍କି ଦେଇଛି ଭଲସେ ପୁରା, ତଳେ ପକେଇଦେବା। ସରି, ମାନେ ଫ୍ରୁଟି।
ପ୍ୟାକେଟଟା ବା ଢୋକିନି ଫାଟିଲା। ଆମ ଫ୍ରୁଟି ପିଆ ପୁରା ଓଭର ହେଇଗଲା। ଏବେ ବ୍ୟାଗରୁ ବ୍ୟାଗ ରଖିଲା ଗୋଟେ ହାପିଡେଣ୍ଟ ପିଇଦେବା, ସରି, ହାପିଡେଣ୍ଟ ଗୋଟେ ଖାଇଦେବା, ଫ୍ରେଶ। ଆଉ ଚଲ, ଏବେ ଡେରି କରିବାନି, ପଳେଇବା ଘରକୁ ଯିବା ବୋଲି। ଆଉ କିଛି କାମ ନାହିଁ ତ ଚାଲ ପଳେଇବା ଘରକୁ। ଆଉ ଗାଡ଼ି ଚଲେଇବା, ବାଟରେ ଟିକେ ରହିବା ଖାଲି ଅଡ଼ଶପୁର ପାଖରେ, ସେଇଠୁ ଚାଲ ନୂଆ ପ୍ଲେସ୍ଟା ଦେଖାଉଛି। ଆଉ ଡେରି କରିବାନି, ଯିବା ତ। ଆମର NH ଏଠି ମୁଁ ଠିଆ ହେଇଛି, ସେତେବେଳଠୁ ଦେଖିନି। ମର୍ସିଡିଜ୍ ବେଞ୍ଜ ସୋରୁମଟା ଏଇଠି ଅଛି। ଆମ ପାଇଁ ସେ ହେଲା ସ୍ୱପ୍ନ ହେଲା। ଏଇଟା ଆମର NH। ଚାଲ ଘରକୁ ଯିବା। ତ ଫାଇନାଲି ମୁଁ ଆସିକି ପହଞ୍ଚିଗଲି। ଦେଖ, ପଛଆଡ଼େ ଅଛି ଅଡ଼ଶପୁର କଲେଜ, ଭାଇଙ୍କ ଦୋକାନ ପଛଆଡ଼େ ଅଛି। ଚାଲ ମୁଁ ଦେଖାଉଛି। ଆଉ ଏଇଟା ରହିଲା ଭାଇଙ୍କ ଦୋକାନଟା, ଭାଇଙ୍କ ପଛଆଡ଼େ ଅଛି। ଭାଇ, ଭାଇ, ଉପରକୁ ନା।
ହଁ।
କାମ ଚାଲିଛି ନା? ମୁଁ ଏଠି ବୋଲି ମୁଁ ଆଗକୁ ପଳେଇଲି ପୁରା। ଟାଇମ୍ ହେଲାଣି 2ଟା ଆସିକି, ବହୁତ ଡେରି ରହିଲି, ଭିଡ଼ ଥିଲା ନା। ପଳେଇ ଆସିଲା ଆମର ରୋଲଟା ଖାଇବା। ଆଉ ଦେଖ, ଆଉ କେମିତି ଦେଖାଯାଉଛି, ଟେଷ୍ଟ କରିଦେବା। ଟେଷ୍ଟି, ଅଲଗା ପ୍ରକାର ଲାଗୁଛି ବେ। ବେସିକାଲି ଲୋକେସନଟା ଆମର ଅଛି, ଦେଖିବା ତ ପଛଆଡ଼େ ଅଛି ଅଡ଼ଶପୁର କଲେଜଟା ସାମ୍ନାରେ। ଆଉ ଦି ସ୍ପାଇସ୍ ରୋଡ୍ ମୋ ଭାଇଙ୍କର ହେଲା, ମାମୁଙ୍କ ପୁଅ ଭାଇ, ବଡ଼ ଭାଇ। ଅଲଗା ପ୍ରକାର ଗୋଟେ ଖୁସି। ଆଉ ଚାଲ ଖାଇଦିଏ, କଥା ହଉଛି। ଜାଣିଛନ୍ତି ଯିଏ ମାନେ ଭଲ ଇଏ ସେ ମାନେ 5 ମିନିଟ୍, ଅଧଘଣ୍ଟା ନାଇଁ ଘଣ୍ଟେ।
ଚାଉମିନ ତ ଏତେ ବେପାର ହଉଛି, ମୁଁ ତ ଗୋଳେଇ ଗାଳେଇକି ଘାଣ୍ଟିକି ରଖିଦଉଛି, ଯିଏ ଆଇଲା ଗରମ କରି ଯାଇନ।
ହଁ, ସେ
ସୁଯୋଗ ନାହିଁ। ପକୋଡ଼ା ଆସିବ, ଲୋକ ଅପେକ୍ଷା କରିବ, ଖାଇବେ, ପକୋଡ଼ା ବନିଆ ହବ, ଦିଆ।
ହେଇସାରିବ, ଦେବେ ଦେବେ, ଖାଇବେ ଯିଏ।
ଯିଏ ରହିଲା ରହିଲା, ଯିଏ ନ ରହିଲା ନାହିଁ।
ଦୀପୁ ଭାଇ ବୋଧେ ଜାଣିଦିଅନ୍ତି। ମୁଁ ଦୀପୁ ଭାଇ ସହିତ କହିଲି, ଦୀପୁ ଭାଇ କହିଲେ, ମୁଁ କହିଲି ମୋ ଭାଇଙ୍କ ଦୋକାନ ନା। ହଁ, ମୁଁ ଜାଣିଛି ତ କହୁଥିଲା କି।
କିଏ?
ଦୀପୁ ଭାଇ କି?
ଦୀପୁଇ?
ଦୀପୁ ଭାଇ ବା।
ହଁ, ତାଙ୍କର ପଚାରୁଛୁ।
ହଁ, ସେ କହିଲେ, ହଁ ମୁଁ ଜାଣିଛି। ମୁଁ କହିଲି, ହଁ ଭାଇ କହୁଥିଲେ ମତେ। ହଉ, ମୁଁ ଯାଇ ତାହେଲେ, ଗଲେ ପୁଣି ସିଆଡ଼େ କାମ ଫାମ ଅଛି, ମୁଁ ଯାଉଛି। ଛାଡ଼, ଖାଇବା ପିଇବା ସରିଗଲା, ଏବେ ଯିବା ଘରକୁ। ଲେଟ୍ ହେଇଗଲାଣି ବହୁତ। ପୁଣି ରିପୋର୍ଟ ତ ଏପର୍ଯ୍ୟନ୍ତ କ'ଣ ପଠେଇ ନାହାନ୍ତି। ବାଜିଲାଣି ଆସିକି କେଇଟା, 2:30 ଖଣ୍ଡେ ହେଇଗଲାଣି, 2:22। ବାବାରେ, ଏଟା ହେଲା ଦୋକାନଟା ପଛଆଡ଼େ। ଚାଲ, ଆଉ ଡେରି କଲାନି, ଯିବା ଘରକୁ। ଭାଇ, ମୁହଁ ତ ଯାହା ଦେଖାଗଲାଣି ଖରାରେ, ବାବା, ତାର ବାଜିଗଲାଣି ପୁରା। ଚାଲ, ଘରେ ପହଞ୍ଚି କଥା ହଉଛି। ତ ମୁଁ ପଳେଇ ଆସିଲି ସେଠୁ। ତ।
ତ ଭାଇ, ଯେତିକି ପିଲା ଆସୁଛନ୍ତି ଏଇ କଲେଜରୁ ମାନେ ଖାଇବା ଲାଗି, ଭାଇ 12 ବାଜିଯିବ ଏକୁଟିଆ ଦେବା ଲାଗି। ଭାଇ, ଲିଟରାଲି ବହୁତ ବି ଟେଷ୍ଟି ହେଉଛି। ହେଉଛି ଆମର ଚାଉମିନ, ରୋଲ୍, ତାପରେ ଆଉ କ'ଣ, ଚିକେନ୍ ଲଲିପପ୍, ଆଉ କ'ଣ, ଚିଲି ଚିକେନ୍, ତାପରେ ଆଉ କ'ଣଟା ହେଉଛି, ବିରିୟାନୀ। ଏତିକି ହେଉଛି। ମସ୍ତ ହେଉଛି ପୁରା। ପିଲାମାନେ ବି ମାନେ ଯେତିକି ଲୋକ ପିଲା ଯାଇକି ଖାଉଛନ୍ତି ସେଠି, ହେଲା କି ଦେଖି ଛାଡ଼। ଏନିୱେସ୍, ମୁଁ ତ ଏବେ ପଳେଇ ଆସିଲି ସେଠୁ। ତ ଏବେ ଯିବା ଘରକୁ। ତ ମୁଁ ଯାଇଥିଲି ଯୋଉଠି, ସେଠିକି ଅଫିସରେ ଦେଇକି ଆସିଥିଲି ସାମ୍ପଲଟା। ତ ସିଏ ତ ମାନେ ଇଏଟା ପଠେଇ ନାହାନ୍ତି ଏପର୍ଯ୍ୟନ୍ତ, ରିପୋର୍ଟଟା ପଠେଇ ନାହାନ୍ତି। ତ ରିପୋର୍ଟ ଆସିଲେ ପୁଣି ଯିବା ପାଇଁ ପଡ଼ିବ, ଡକ୍ଟରକୁ ଆଣିକି ଆସିବା ପାଇଁ ପଡ଼ିବ ଘର କତିକି। ଏନିୱେସ୍, ଚାଲ, ଡେରି କରିବାନି, ଯିବା ଘରକୁ। ଘରେ ପହଞ୍ଚି କଥା ଅଛି। ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଘରେ। ଡ୍ରେସଟା ସେମିତି ସକାଳେ ପଡ଼ିଥାନ୍ତା ଫୋନ୍ ନେଇକି। ଡ୍ରେସଟା ଯାଇକି ଚେଞ୍ଜ କରି। ମୁଁ ତ ଯାହା ଦେଖାଯାଉଛି, ଗୋଟେ ପିଲାର ମୁଣ୍ଡ ଖରାପ। ମୁଁ ଖାଇଦେଇକି ଆସିଲି ତ ରୋଲ ବିଚାରୀ। ଓହୋ, କି ଶାନ୍ତି! ଆସି ଘରେ ପହଞ୍ଚିଗଲି। ଯାଇ ମୁହଁଟା ଫୁହଁଟା ଧୋଇବି, ନହେଲେ ଭାଇ ଏଇଠି ଗୋଟେ ଆଳୁ ହେଇଯାଇଛି, ଦେଖିପାରୁଛ? ଆଳୁ ହେଇଯାଇଛି ଗୋଟେ। ଛାଡ଼, ଯିବା ଏବେ ଧୋଇଦେବେ ପଡ଼ିଆ, କାମ ଟିକେ କ'ଣ କରିବା। ଆଉ ଆସିଗଲି ପୁରା ମସ୍ତ ସେ। ତ ଭାଇ, ଯେଉଁମାନେ ବି ଭାବୁଥିବ ମାନେ ପ୍ରମୋଟ ପାଇଁ କି କ'ଣ, ମାନେ କହୁଛି ଭଲ, ଏଠି ଭଲ ବନେଇବା, ଇଏ ସିଏ, ସେମିତି କିଛି ବି ନାହିଁ। ଆକ୍ଚୁଆଲି ସେ ଦୋକାନ ହେଉଛି ଭାଇଙ୍କର, ହେଲା କି, ମାମୁଙ୍କ ପୁଅ, ମୋ ବଡ଼ ଭାଇ। ତ କିଛି ବି ନାହିଁ ଏମିତି, ମାନେ ନାହିଁ ଯେ ଏମିତି ଟେକିକି କହିବା ଭଲ କହିବା। ଆକ୍ଚୁଆଲି ଭଲ ବନେ, ତମେ ଛାଡ଼, ଖାଇଲେ ଜାଣିପାରିବ। ଠିକ୍ ଅଛି, ଏମିତି କିଛି ନାହିଁ। ଭାଇଙ୍କ ଦୋକାନ ଯାଇଥିଲି, ହେଲା କି, ଫୋନ୍ କରିଥିଲି ସକାଳେ, ତ ମାଡ଼ିଗଲି ଟିକେ। ଆଉ ଯାଇଥିଲି ଯେହେତୁ ସିଆଡ଼େ। ଆକ୍ଚୁଆଲି ଲୋକେସନଟା ହେଉଛି ଆମର ଅଡ଼ଶପୁର କଲେଜ ସାମ୍ନା। ଦୋକାନ ନାଁଟା ହେଉଛି ଆମର ଦି ସ୍ପାଇସ୍ ରୁଟ୍। ଲୋକେସନଟା ଆଜି ପକେଇଦେବା ଅଡ଼ଶପୁର କଲେଜ ସାମ୍ନାରେ ବୋଲି। ତ ଠିକ୍ ଅଛି, ଏନେ ଯିବା ପୁଣି ବହୁତ ସାରା କାମ ଅଛି। ତାର ରିପୋର୍ଟ ବି ଏପର୍ଯ୍ୟନ୍ତ ପଠେଇ ନାହାନ୍ତି, ତ ପଠେଇଲେ ଯାଇକି ଡକ୍ଟରକୁ ଆଣିକି ଆସିବା ପାଇଁ ପଡ଼ିବ। ଭିଡ଼ିଓଟା ଏଣ୍ଡ କରିଦେବା। ଯଦି ଭିଡ଼ିଓଟା ଆଜି ଲେଖିଛ, ଲାଇକ୍ କରିଦିଅ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅ, ବେଲ୍ ଆଇକନ୍ ଦବେଇକି ନୋଟିଫିକେସନ୍ ଅଲ୍ କରିଦିଅ, ଯାହାଫଳରେ ମୁଁ ଯେତେବେଳେ ବି ଭିଡ଼ିଓ ପୋଷ୍ଟ କରିବି ତମ ପାଖକୁ ନୋଟିଫିକେସନ୍ ପଳେଇବ। ଠିକ୍ ଅଛି, ମୁଁ ଏବେ ଚାଲିଲି, ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ। ତେବେ ଯାଇ, till then take care, bye bye.